ନମସ୍କାର, ପଞ୍ଚାୟତ ବାଜିକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପଞ୍ଚାୟତ ବାଜିରେ ଯେଉଁ ଦୁଇଟି ପ୍ରସଙ୍ଗ ଆମେ ଆଜି ରଖିଛୁ, ସେ ସମ୍ପର୍କରେ ପ୍ରଥମେ ଆପଣଙ୍କୁ ପରିଚୟ କରିଦେଉଛି। ପ୍ରଥମ ପ୍ରସଙ୍ଗ ରହିଛି ଦ୍ୱିମୁଖୀ ନା ତ୍ରିମୁଖୀ, ଏବଂ ଦ୍ୱିତୀୟ ପ୍ରସଙ୍ଗ ଯାହା ଉପରେ ଆମେ ଆଲୋଚନା କରିବା, ଏଥର ବି ଜୋରଦାର ଲଢ଼େଇ। ତେଣୁ ପ୍ରଥମେ ଆସିବା ଯେଉଁ ପ୍ରଥମ ପ୍ରସଙ୍ଗଟି ରହିଛି, ଦ୍ୱିମୁଖୀ ନା ତ୍ରିମୁଖୀ। 2022 ଚଳିତ ବର୍ଷ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ଏଇଥିରୁ କ'ଣ ଆଭାସ ମିଳୁଛି? ଅର୍ଥାତ୍ ଆମେ ଦେଖିବା ଯଦି 2019 ଏବଂ 2024, ତାରି ଭିତରେ 2022ର ନିର୍ବାଚନ ରହିଛି। ତେଣୁ ଏଇ 2022 ନିର୍ବାଚନ କିଛି ନିର୍ଦ୍ଦିଷ୍ଟ ଆଭାସ ଦେଉଛି କି? ତାମାନେ 2024 ନିର୍ବାଚନ ପାଇଁ କିଛି ଇଙ୍ଗିତ ଏଇ 2022ରୁ ମିଳିପାରେ କି? ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ପ୍ରଶ୍ନ। ଅର୍ଥାତ୍ ସେଇ ଆଧାରରେ କୁହାଯାଇପାରିବ କି ପରବର୍ତ୍ତୀ ସମୟରେ ମାନେ ଦ୍ୱିମୁଖୀ ନା ତ୍ରିମୁଖୀ ଲଢ଼େଇ ହେବ? କାରଣ ପଞ୍ଚାୟତ ନିର୍ବାଚନ ଯଦି ଗୁରୁତ୍ୱ ଦେଖିବା, 2017 ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବରେ ବିଜେଡି ନମ୍ବର 1 ସ୍ଥାନକୁ ଆସିଥିଲା, ତା ତଳକୁ ବିଜେପି ଆସିଥିଲା ଏବଂ କଂଗ୍ରେସ ଖାତାକୁ ଯାଇଥିଲା 60ଟି ଜିଲ୍ଲା ପରିଷଦ ଆସନ। ଏଇ ଧାରାକୁ ଆମେ ଦେଖିବା ଯଦି 2019 ନିର୍ବାଚନ ସହିତ ତୁଳନା କରାଯାଏ, ତାହେଲେ ସ୍ୱାଭାବିକ ଭାବରେ କୁହାଯାଇପାରିବ ଯେଉଁ ଅଧୋପତନ କଂଗ୍ରେସର ଦେଖାଯାଇଛି, ଯାହାକି 2017 ମସିହାରୁ ଆପାତତଃ ଜଣାପଡ଼ି ଯାଉଥିଲା, 2017 ପଞ୍ଚାୟତ ନିର୍ବାଚନ ପରେ ସେଇ ଧାରା ହିଁ ଜାରି ରହିଲା। କାରଣ ପିପିଲି ନିର୍ବାଚନ ଯାହା ଗତ ବର୍ଷ ହେଇଛି, ସେଠି ମଧ୍ୟ କଂଗ୍ରେସର ସ୍ଥିତି ଅତ୍ୟନ୍ତ ଦୟନୀୟ ଅବସ୍ଥାକୁ ଚାଲି ଆସିଥିଲା। ତେଣୁ ଏଇଥିରୁ ହିଁ ଜଣାପଡ଼ୁଛି ଯେ 2024 ନିର୍ବାଚନରେ କ'ଣ ହେଇପାରେ। ଯେଉଁ ବଡ଼ ପ୍ରଶ୍ନଟି ରହିଛି, ଦ୍ୱିମୁଖୀ ନା ତ୍ରିମୁଖୀ, 2022ର ଯେଉଁ ପଞ୍ଚାୟତ ନିର୍ବାଚନ ହିଁ ଜଣାପଡ଼ିଯିବ। 2019 ବିଧାନସଭା ନିର୍ବାଚନରେ କଂଗ୍ରେସ, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆଲୋଚନା ଭିତରକୁ ଆସିଥିଲା, 138ଟି ଆସନରେ ନିର୍ବାଚନ ଲଢ଼ିଥିଲା, କିନ୍ତୁ 76ଟି ଆସନରେ ଅମାନତ ହରାଇଥିଲା କଂଗ୍ରେସ। ଅର୍ଥାତ୍ କଂଗ୍ରେସର ଭାଗ୍ୟ ଏଇ ନିର୍ବାଚନରେ କ'ଣ ହେଉଛି, ଲଗାତାର ଭାବରେ ଯେଉଁ ଅଧୋପତନ ରହିଛି ସେଥିରେ କିଛି ପରିବର୍ତ୍ତନ ହେଉଛି ନା ନାହିଁ, ଏବଂ କଂଗ୍ରେସ ନିଜକୁ ସଜାଡ଼ିବାକୁ ଚେଷ୍ଟା କରୁଛି ନା ନାହିଁ, ଏବଂ ପ୍ରକୃତରେ ସେ ପ୍ରକାର ସୁଯୋଗ ସୃଷ୍ଟି କରିବା ପାଇଁ କଂଗ୍ରେସର ଦଳୀୟ ନେତୃବୃନ୍ଦ ସମର୍ଥ ହୋଇପାରୁଛନ୍ତି ନା ନାହିଁ, ଏବଂ ତାର କିଛି ନିଷ୍କର୍ଷ, ତାର କିଛି ଉତ୍ତର ବାହାର କରି ସେମାନେ ସେଥିରେ ସଫଳ ହୋଇପାରୁଛନ୍ତି ନା ନାହିଁ, ଏବଂ କଂଗ୍ରେସର ଭାଗ୍ୟ ହିଁ କହିବ ପରବର୍ତ୍ତୀ ସମୟରେ ଦ୍ୱିମୁଖୀ ନା ତ୍ରିମୁଖୀ ଲଢ଼େଇ ହେବ। ମୋ ସହିତ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଏବଂ ମୋ ସହଯୋଗୀ ରହିଛନ୍ତି। ପ୍ରୀତିକାନ୍ତ, ଏ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏବଂ ଗୋଟେ ଇଣ୍ଟରେଷ୍ଟିଂ ନିର୍ବାଚନ 2022, 2017 ଭଳି ମଧ୍ୟ ଏ ନିର୍ବାଚନର ନିଶ୍ଚୟ ଗୁରୁତ୍ୱ ରହିଛି, ଏବଂ କ'ଣ ଆଶା କରାଯାଇପାରେ 2024 ନିର୍ବାଚନରେ କିଭଳି ପ୍ରତିଦ୍ୱନ୍ଦ୍ୱିତା ହେବ, ଦ୍ୱିମୁଖୀ ନା ତ୍ରିମୁଖୀ?
ଦେଖନ୍ତୁ, ଯଦି ଆପଣ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ଫଳାଫଳ ଅନେକ କିଛି ସନ୍ଦେଶ ଦେବ 2024 ସାଧାରଣ ନିର୍ବାଚନକୁ, କାରଣ ଆ ପରେ ଯଦି ଆପଣ ଦେଖିବେ ସାଧାରଣ ନିର୍ବାଚନ ହେବ, ଆଉ ଏଇ ଯେଉଁ ଫଳାଫଳ ଆସିବ, ଇଏ ଫଳାଫଳ କଂଗ୍ରେସ ବାବଦରେ, ରାଜ୍ୟ ରାଜନୀତି ବାବଦରେ ଅନେକ କିଛି ସନ୍ଦେଶ ଦେବ। ପ୍ରଥମ କଥା, ଆପଣ ଯେଉଁ କଥା କହୁଥିଲେ ସେଥିରେ ଗୋଟିଏ ପଏଣ୍ଟ ମୁଁ ଆଡ଼୍ କରିବାକୁ ଚାହିଁବି ଯେ ଫଳାଫଳ ସ୍ପଷ୍ଟ ଇସାରା ଦେବ 2024ରେ କାହା କାହା ଭିତରେ ଫାଇଟ୍ ହେବ, ବିଜୁ ଜନତା ଦଳ ବିଜେପି ଭିତରେ ନା ବିଜୁ ଜନତା ଦଳ ବର୍ତ୍ତମାନ ଯେଉଁ ତ୍ରିକୋଣୀୟ ଫାଇଟ୍ ହେଉଛି, ଟ୍ରାଙ୍ଗୁଲାର ଫାଇଟ୍ ହେଉଛି, ସେଇ ଫାଇଟ୍ 2024ରେ ଦେଖିବାକୁ ମିଳିବ। ଇଏ କଥା ମଧ୍ୟ ଆଭାସ ମିଳିବ ଏ ପଞ୍ଚାୟତ ନିର୍ବାଚନ ଫଳାଫଳରୁ। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, 2019 ପରେ କଂଗ୍ରେସର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆପଣ ଦେଖନ୍ତୁ ଯେତୋଟି ବାଇ ଇଲେକ୍ସନ ହେଲାଣି, ଚାରିଟି ବାଇ ଇଲେକ୍ସନ ହେଲାଣି, ତିର୍ତ୍ତୋଲକୁ ଛାଡ଼ିଲେ ବାଲେଶ୍ୱର କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ବିଜେପୁର ବିଧାନସଭା ଉପନିର୍ବାଚନ କଥା କୁହନ୍ତୁ, ସବୁଠି କଂଗ୍ରେସ ଅମାନତ ହରାଉଛି, ଅର୍ଥାତ୍ ଅମାନତ ଉଡ଼ି ଯାଉଛି। ଯେଉଁ କଂଗ୍ରେସର ଭୋଟ ବ୍ୟାଙ୍କ ଯଦି ଆପଣ ଦେଖିବେ, ଯେଉଁ ରହିଥିଲା ସାଧାରଣ 2019ରେ ଯେଉଁ 9ଟି ଆସନ ପାଇଥିଲା କଂଗ୍ରେସର, ଯଦି ଆପଣ ଭୋଟ ବ୍ୟାଙ୍କ ଦେଖିବେ 60% ଭୋଟ ବ୍ୟାଙ୍କ ଥିଲା, କିନ୍ତୁ ଧୀରେ ଧୀରେ ସେ ଭୋଟ ବ୍ୟାଙ୍କ କୋଉଠି ନା କୋଉଠି କମୁଛି। ଇଏ ଯଦି ବାଇ ଇଲେକ୍ସନ ଗୁଡ଼ିକର ଆପଣଙ୍କର ଫଳାଫଳ ଦେଖିବେ, ଅମାନତର ଦୃଶ୍ୟ ଦେଖିବେ, ଏଥିରୁ ଜଣାପଡ଼ୁଛି।
ତେଣୁ ପ୍ରୀତିକାନ୍ତ, ଯେଉଁ କଥାଟି ଉପରେ ଆମେ ପ୍ରଥମରୁ ଆଲୋଚନା କରୁଥିଲେ, ତା ଭିତରେ ଦେଖନ୍ତୁ ଯେ କଂଗ୍ରେସର ଯେଉଁ ଭାଗ୍ୟ ରହିଛି ତା ଉପରେ ନିର୍ଭର କରିବ ଯେ ପରବର୍ତ୍ତୀ ସମୟରେ 2024 ନିର୍ବାଚନର ରୂପରେଖ କ'ଣ ହେଇପାରେ, ଦ୍ୱିମୁଖୀ ଲଢ଼େଇ ହେବ ନା ତ୍ରିମୁଖୀ ଲଢ଼େଇ ହେବ। ଅର୍ଥାତ୍ 2017 ମସିହାରୁ କଂଗ୍ରେସ ଲଗାତାର ଯେଉଁଭଳି ତାର ଗ୍ରାଫ ଖସି ଖସି ଆସିଛି, ଆପଣ ପିପିଲି ନିର୍ବାଚନ କଥା ମୁଁ ଯେମିତି କହୁଥିଲି, ପିପିଲି ନିର୍ବାଚନରେ ଯେଉଁଠି କଂଗ୍ରେସର ଭୋଟ ସେୟାର 2.35 ପ୍ରତିଶତକୁ ଖସି ଆସିଥିଲା। ଅର୍ଥାତ୍ କୋଭଳି ଭାବରେ ଶୋଚନୀୟ ଅବସ୍ଥାକୁ କଂଗ୍ରେସ ଚାଲି ଆସିଛି, ଯେଉଁଠିକି ବିଜେଡ଼ିର ଭୋଟ ସେୟାର 53%, ବିଜେପିର 42% ରହିଥିଲା। ଦ୍ୱିମୁଖୀ ଲଢ଼େଇ ସେଠି ହେଇଥିଲା। ଅନ୍ତତଃ 2017 ନିର୍ବାଚନ ଏବଂ 2019 ନିର୍ବାଚନ ପରେ ଯେଉଁ ଧାରା ଦେଖିବାକୁ ମିଳିଥିଲା, ସେଭଳି ଧାରା ପରବର୍ତ୍ତୀ ସମୟରେ ପିପିଲି ନିର୍ବାଚନ ମଧ୍ୟ ଦେଖିବାକୁ ମିଳିଛି। ତେଣୁ 2022 ନିର୍ବାଚନ, ଯେଉଁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଆମେ ସାମ୍ନା କରିବାକୁ ଯାଉଛେ, ତାର ଫଳାଫଳ ନିଶ୍ଚୟ ଆଭାସ ଦେବ 2024 ନିର୍ବାଚନଟି ଦ୍ୱିମୁଖୀ ହେଉଛି ନା ତ୍ରିମୁଖୀ ହେଉଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଏ ନିର୍ବାଚନ ସହିତ ଯଦି ଆପଣ ବିଗତ ଦିନର ଯଦି ଆପଣ ଦେଖିବେ ସାଧାରଣ ନିର୍ବାଚନ, ବିଧାନସଭା ନିର୍ବାଚନ, ତାପରେ ଯେତେ ବାଇ ଇଲେକ୍ସନ ହେଇଛି, ତାକୁ ଯଦି ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିବେ, ଏକଥା ଇଣ୍ଡିକେଟ୍ କରୁଛି ଯେ କଂଗ୍ରେସ କୋଉଠି ନା କୋଉଠି ଡାଉନୱାର୍ଡ ହେଉଛି, ତଳକୁ ତଳ ଯାଉଛି। କିନ୍ତୁ ଏ ପଞ୍ଚାୟତ ନିର୍ବାଚନ ଗୋଟେ କଥା ସ୍ପଷ୍ଟ କରିବ, ଆଭାସ ଦେବ ଯେ ପ୍ରକୃତରେ 2024ରେ ଯେଉଁ ଫାଇଟ୍ଟା ହେବ, ଯେଉଁ ଫାଇନାଲ ଲଢ଼େଇ ହେବ, ସେଥିରେ କାହା କାହା ଭିତରେ ଫାଇଟ୍ ହେବ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଦେଖନ୍ତୁ, ଯେଉଁ କଥା କୁହାଗଲା 2017 ପରେ କଂଗ୍ରେସ ସେକେଣ୍ଡରୁ ଥାର୍ଡକୁ ଗଲା, ସେତେବେଳେ କଂଗ୍ରେସର ଭୋଟ ବ୍ୟାଙ୍କଟା କୁହାଗଲା କି ସିଫ୍ଟ କଲା, ସେ ଭାରତୀୟ ଜନତା ପାର୍ଟି ଆଡ଼େ କିଛି ଗଲା, ବିଜୁ ଜନତା ଦଳ ଆଡ଼କୁ କିଛି କଲା। ଯଦି ଆପଣ ଦେଖିବେ, ସେ ଅଙ୍କକୁ ଯଦି ଆପଣ ଯିବେ, 2024 ଆଉ ତା ପୂର୍ବରୁ ଯେଉଁ ପଞ୍ଚାୟତ ଲଢ଼େଇ, ବର୍ତ୍ତମାନ ଯେଉଁ ସେମିଫାଇନାଲ ଲଢ଼େଇ ଚାଲିଛି, ଏ ଲଢ଼େଇରେ କଂଗ୍ରେସର ଭୋଟ ବ୍ୟାଙ୍କ କେତେ ରହୁଛି କି? ଦ୍ୱିତୀୟ କଥା, କଂଗ୍ରେସ ପୁଣି ଥରେ ରିଭାଇଭ୍ କରିପାରିବ କି? 2017ରେ ଯେଉଁ 60ଟି ଆସନ ପାଇଥିଲା, ତା ଉପରକୁ ଯିବ ନା ତଳକୁ ଖସିବ? ଯଦି ତଳକୁ ଖସିବ, ନିଶ୍ଚିତ ଭାବରେ କଂଗ୍ରେସର ଭବିଷ୍ୟତକୁ ନେଇକି ପ୍ରଶ୍ନ ଉଠିବ। କିନ୍ତୁ ଯଦି ଉପରକୁ ଯିବ, ଅର୍ଥାତ୍ 60ରୁ ଯଦି ଉପରକୁ ଗଲା, ତାହେଲେ କଂଗ୍ରେସ ରିଭାଇଭ୍ କରୁଛି। କିନ୍ତୁ ଏକଥା ବି ଯୋଡ଼ିବାକୁ ଚାହିଁବି, ଆପଣ ଜାଣିଛନ୍ତି ଆ ଭିତରେ ଅନେକ ଟାଣୁଆ ନେତା, ଆଦିବାସୀ ନେତା କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଦେଖିବାକୁ ମିଳିବ ଏଇ ପଞ୍ଚାୟତ ନିର୍ବାଚନରେ ଯେ ନେତାଙ୍କ ସହିତ ଭୋଟ ବ୍ୟାଙ୍କ ଯାଇଛି କି। ଯଦି ବିଜୁ ଜନତା ଦଳ ବାଜିମାତ କରେ କଂଗ୍ରେସ ଯୋଉ ଯୋଉ ଗଡ଼ ଥିଲା, ଯେମିତି ଆପଣଙ୍କର ଅବିଭକ୍ତ କୋରାପୁଟ କଥା କୁହନ୍ତୁ, ସେଠି ଅନେକ ନେତା କଂଗ୍ରେସକୁ ଛାଡ଼ିକି ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବେ ପଞ୍ଚାୟତ ନିର୍ବାଚନ ଏକଥା ସ୍ପଷ୍ଟ କରିବ ଯେ ନେତାଙ୍କ ସହିତ ଭୋଟ ବ୍ୟାଙ୍କ ଯାଉଛି କି।
ତେଣୁ ଆଉ ଗୋଟିଏ କଥା ମଧ୍ୟ ସେଠି ମାନେ ଦେଖିବା ଯେ ଯେଉଁ ଦ୍ୱିମୁଖୀ ଲଢ଼େଇ କଥା କୁହାଯାଉଛି, ଯାହାର ଆଭାସ 2017 ପଞ୍ଚାୟତ ନିର୍ବାଚନ ମିଳିସାରିଥିଲା, ସେ ପ୍ରକାର ସ୍ଥିତିକୁ ମାନେ ବରକରାର ରଖିବା ପାଇଁ ବିଜେପି କେତେ ଦୂର ସକ୍ଷମ ହୋଇପାରୁଛି? କାରଣ ଯେଉଁ ଭୋଟ ସେୟାରଟି କଂଗ୍ରେସ ହାତରୁ ଖସି ବିଜେପି ହାତକୁ ଆସିଥିଲା ବୋଲି କୁହାଯାଇଥିଲା, ଖୁବ୍ ଚର୍ଚ୍ଚା ତାକୁ ମଧ୍ୟ ନେଇ ହେଇଥିଲା, ସେଇ ଭୋଟ ସେୟାରକୁ ପ୍ରକୃତରେ ବିଜେପି ନିଜ ପକେଟରେ, ନିଜ ପାଖରେ ରଖିପାରୁଛି ନା ନାହିଁ, ସିଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରୀତିକାନ୍ତ ରହିଛି। କାରଣ ତାକୁ ଯଦି ଧରି ରଖି ନ ପାରୁଛି ଏବଂ କେନ୍ଦ୍ରରେ ବିଜେପି ବା ଏନ୍ଡିଏ ସରକାର ଶାସନ କ୍ଷମତାରେ ରହିଛି, ତେଣୁ ସ୍ୱାଭାବିକ ଭାବରେ ସେ ଯେଉଁ ଲୋକଙ୍କ ମନରେ ଯେଉଁ ପ୍ରକାରର ମାନସିକତାରେ ରହିଥାଏ ଏବଂ ସମସ୍ୟାର ସାମ୍ନା ଯେତେବେଳେ ଲୋକେ କରୁଥାନ୍ତି ଏବଂ ସେତିକିବେଳେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରର ଗୋଟେ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ, ସେ ପ୍ରକାର ପ୍ରଭାବ ଯଦି ସାମ୍ନାକୁ ଆସେ, ତେଣୁ ତାକୁ ଆଧାର କରି ଯଦି ବିଜେପି ନିଜର ଭୋଟ ସେୟାର ଯାହା କଂଗ୍ରେସ ନିକଟରୁ ମିଳିଥିବା ବା କଂଗ୍ରେସର ଭୋଟ ସେୟାର କମିବା ଫଳରେ ମିଳିଥିଲା, ଯଦି ସେ ପ୍ରକାର ସ୍ଥିତିକୁ ଧରି ରଖିବା ପାଇଁ ବିଜେପି ସକ୍ଷମ ନ ହୁଏ, ତାହେଲେ କଂଗ୍ରେସ ନିଜର ପକେଟ ଭୋଟ ଗୁଡ଼ିକ ଫେରି ପାଇବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସେ କ୍ଷେତ୍ରରେ ଯେଉଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦ୍ୱିତା କଥା କୁହାଯାଉଛି, ସେଠି ମଧ୍ୟ ଟିକେ ବିଭେଦ ଦେଖିବାକୁ ମିଳିପାରେ। ଅର୍ଥାତ୍ ଯେଉଁ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ପୂର୍ବ ଦିନମାନଙ୍କରେ ଦେଖିଥିଲେ ଆମେ, ସେ ପ୍ରକାର ସମ୍ଭାବନା ମଧ୍ୟ କୁହାଯାଇପାରେ।
ଦେଖନ୍ତୁ, ଯଦି ଆପଣ 2017 ପଞ୍ଚାୟତ ନିର୍ବାଚନକୁ ଦେଖିବା, ଯେଉଁଠି ଭାରତୀୟ ଜନତା ପାର୍ଟିର ସ୍ଥିତି ମଜବୁତ ନଥିଲା, ସେଠି ଭାରତୀୟ ଜନତା ପାର୍ଟି ଜିତିଥିଲା, କିଛି ଆସନରେ ଜିତିଥିଲା। ବିଶେଷ କରିକି ଆପଣଙ୍କୁ ଉପକୂଳ ଓଡ଼ିଶାର ଉଦାହରଣ ଦେବାକୁ ଚାହିଁବି। ଆପଣ ଯଦି ଆପଣ ପାରାଦୀପ କଥା ଦେଖନ୍ତୁ, ସେଠି ଜଗତସିଂହପୁର ପଦ୍ମ ଅର୍ଥାତ୍ ଜିଲ୍ଲା ପରିଷଦ ଆସନରେ ସେଠି ବିଜୟୀ ହେଇଥିଲା ଭାରତୀୟ ଜନତା ପାର୍ଟି। ଆପଣ ଯଦି ଯିବେ ଉପକୂଳର ବିଭିନ୍ନ ସ୍ଥାନ, ସେଠି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଜିତିଥିଲା। ତାର ଯୋଉ ଆସିଲା, ଯଦି ଆପଣ ଦେଖିବେ, ଯୋଉ ସମୀକରଣ କଥା କୁହାଗଲା, କିଛି କଂଗ୍ରେସ ଭୋଟ ଗଲା ଭାରତୀୟ ଜନତା ପାର୍ଟି ଆଡ଼କୁ, ତା ସହିତ ଯୋଉ କଥା କୁହାଗଲା ବିରୋଧୀ ସରକାରୀ ବିରୋଧୀ ହାୱା ଯେହେତୁ ଥିଲା, ଭାରତୀୟ ଜନତା ପାର୍ଟି ଏନକାଶ କଲା। କିନ୍ତୁ ଏବେ ଦେଖିବାକୁ ପଡ଼ିବ ସେଭଳି ସ୍ଥିତି ବର୍ତ୍ତମାନ ଯୋଉ ପଞ୍ଚାୟତ ନିର୍ବାଚନ ହେଉଛି ସେ ସ୍ଥିତି ଅଛି କି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, କଂଗ୍ରେସର ଭୋଟ ବ୍ୟାଙ୍କଟା କୁଆଡ଼େ ଯିବ?
ଯଦି ଆପଣ ଦେଖିବେ, 2019 ସାଧାରଣ ନିର୍ବାଚନ କୋଉଠି ନା କୋଉଠି କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଯେଉଁ ଭାରତୀୟ ଜନତା ପାର୍ଟି ଆଡ଼କୁ ଯିବ ବୋଲି କୁହାଗଲା, କିନ୍ତୁ ବାସ୍ତବରେ ସେଇଆ ଦେଖିବାକୁ ମିଳିଲା ନାହିଁ। ଦ୍ୱିତୀୟ କଥା, ଯେଉଁ କଥା କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, କଂଗ୍ରେସର ବହୁ ହେଭିୱେଟ୍ ଯେଉଁମାନେ ଟାଣୁଆ ନେତା କଂଗ୍ରେସର ଗଡ଼ ସମ୍ଭାଳିଥିଲେ, ସେମାନେ ସବୁ ବର୍ତ୍ତମାନ ବିଜୁ ଜନତା ଦଳରେ ଅଛନ୍ତି। ତେଣୁ ଏଠି ଦେଖିବାକୁ ମିଳିବ ଯେ ପଞ୍ଚାୟତ ନିର୍ବାଚନ ଏକଥା ଇସାରା କରିବ ଯେ ପ୍ରକୃତରେ କଂଗ୍ରେସର ଭୋଟ ବ୍ୟାଙ୍କ କାହା ଆଡ଼କୁ ଯାଉଛି, ଆଉ ସେଇ ଅନୁସାରେ ଆପଣ ନିର୍ଦ୍ଧାରଣ ହେବ 2024ରେ କାହା ସହିତ କାହାର ଫାଇଟ୍ ହେବ, ବିଶେଷ କରିକି ବିଜୁ ଜନତା ଦଳ ସହିତ କାହାର ଫାଇଟ୍ ହେବ।
ଏବଂ ପ୍ରୀତିକାନ୍ତ, ମାନେ ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ। ବିଶେଷ କରି 2019 ନିର୍ବାଚନ ଯେତେବେଳେ ଆମେ ଦେଖିଛେ, ଗୋଟେ ମାନେ ମୋଦି ହାୱାର ପ୍ରଭାବ ଯଥେଷ୍ଟ ଦେଖିବାକୁ ମିଳୁଥିଲା। ସେ ପ୍ରକାରର ସ୍ଥିତି ପରବର୍ତ୍ତୀ ସମୟରେ ଟିକେ ପ୍ରଶମିତ ହେଲା ଭଳି ଲାଗିଥିଲା ଏବଂ ବିଶେଷ କରି ବର୍ତ୍ତମାନ ଯଦି ଦେଖାଯିବ, ସେ ପ୍ରକାରର ହାୱାର ପ୍ରଭାବ ସେତେଟା ଜଣାପଡ଼ୁନାହିଁ। ତେଣୁ 2019 ଏବଂ 2024 ନିର୍ବାଚନ ନିଶ୍ଚୟ ପ୍ରଭେଦ ରହିବ ଏବଂ 2024 ନିର୍ବାଚନ ପୂର୍ବରୁ 2022ର ପଞ୍ଚାୟତ ନିର୍ବାଚନ କଥା ସମ୍ପର୍କରେ ଆମେ ଏଠି ଆଲୋଚନା କରୁଛେ। ତେଣୁ ସ୍ୱାଭାବିକ ଭାବରେ ଯେଉଁଭଳି 2019 ନିର୍ବାଚନ କଥା ଆପଣ ଦେଖିବେ, ସେଠି ଯେଉଁ ପରସ୍ପର ବିରୋଧୀ ସ୍ୱର ଯେତେ ଟାଣ ଥିଲା, ସେ ପ୍ରକାର ସ୍ଥିତି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କି? ଆଉ ବିଶେଷ କରି ଯେମିତି ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସଂଘୀୟ ବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିଛନ୍ତି, ଅନେକ ପ୍ରସଙ୍ଗରେ ମଧ୍ୟ ଯେଉଁଠି ମାନେ ଓଡ଼ିଶାର ସ୍ୱାର୍ଥ ରକ୍ଷା କଥାଟି ଆସୁଛି, ସେଠି ସମସ୍ୱର ହେଲା ଭଳି ଲାଗୁଛି। ତେଣୁ ସେଇ ସ୍ଥିତିରେ ଲାଗୁଛି କି ଯେ ଯେଉଁଭଳି ଭାବରେ 2019ର ସ୍ଥିତି ରହିଥିଲା, ଏକା ଢଙ୍ଗର ସ୍ଥିତି 2024ରେ ଦେଖିବାକୁ ମିଳିପାରେ ଏବଂ 22ରେ ମଧ୍ୟ ଯଦିଓ ପଞ୍ଚାୟତ ନିର୍ବାଚନ ରହିଛି, ଯେଉଁ ମାନେ ସ୍ଥାନୀୟ କର୍ମୀମାନେ ଯେଉଁଭଳି ଭାବରେ ପରସ୍ପର ବିରୋଧରେ ନାରାବାଜି କରୁଛନ୍ତି, ସେ ପ୍ରକାର ସ୍ଥିତି 2024ରେ ଦେଖିବାକୁ ମିଳିବ?
ଦେଖନ୍ତୁ, ଯଦି ଆପଣ ଯେଉଁ କଥା ଆପଣ କହିଲେ, 2017 ଆଉ 2022କୁ ଯଦି ଆମେ ଟିକେ ତୁଳନା କରିବା, ଏଠି ବହୁତ କିଛି ତାରତମ୍ୟ ଦେଖିବାକୁ ମିଳୁଛି। ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ କଥା କହିଲେ, ସେତେବେଳେ ଗୋଟେ ହାୱା ଥିଲା। କାରଣ ଆପଣ ଜାଣିଛନ୍ତି, 2017 ପୂର୍ବରୁ ଡିମନିଟାଇଜେସନ ହେଇଥିଲା। ଡିମନିଟାଇଜେସନକୁ ନେଇକି ସାରା ଭାରତବର୍ଷରେ ସେତେବେଳେ ଚର୍ଚ୍ଚା ଚାଲିଥିଲା। ଆଉ ତାପରେ ପରେ 2017ରେ ପଞ୍ଚାୟତ ନିର୍ବାଚନ ହେଇଥିଲା। ଆଉ ପଞ୍ଚାୟତ ନିର୍ବାଚନ ଯେଉଁ ଫଳାଫଳ ଆସୁଥିଲା, ଆପଣ ଏଥର ଯେଉଁ ସିଷ୍ଟମରେ ପଞ୍ଚାୟତ ନିର୍ବାଚନ ହେଉଛି, କାରଣ ଯେଉଁ ପାଞ୍ଚଟି ପର୍ଯ୍ୟାୟରେ ହେଉଛି, ସେତେବେଳେ ମଧ୍ୟ ପାଞ୍ଚଟି ପର୍ଯ୍ୟାୟରେ ହେଉଥିଲା, କିନ୍ତୁ ସେଦିନ ଫଳ ସେଇଦିନ ହିଁ, ଯେଉଁଦିନ ଗଣତି ହେଉଥିଲା ସେଇଦିନ ହିଁ, ଯେଉଁଦିନ ଭୋଟ ହେଉଥିଲା ସେଇଦିନ ହିଁ ଗଣତି ହେଉଥିଲା।
ସେଇଦିନ ହିଁ ଫଳାଫଳ ଆସିଯାଉଥିଲା।
ଅର୍ଥାତ୍ ତାର ଗୋଟେ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଥିଲା ପରବର୍ତ୍ତୀ ଯେଉଁ ପର୍ଯ୍ୟାୟ ଫେଜ୍ ରହିଛି। କିନ୍ତୁ ଏଥର ସେଭଳି କିଛି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। ଦ୍ୱିତୀୟ କଥା, ଯେଉଁ କଥା ଆପଣ ଉଠେଇଲେ ଯେ କି ଗତକାଲି ଯେଉଁ ଡେଭଲପମେଣ୍ଟ ହେଇଛି, ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ ଓଡ଼ିଶା ସରକାରଙ୍କୁ ଖଣି ରିଫର୍ମ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କୁ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଭଳି ପ୍ରଶଂସା କରିଛନ୍ତି, ଇଏ କୋଉଠି ନା କୋଉଠି ରାଜ୍ୟ ରାଜନୀତିରେ ଗୋଟେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଆଉ ବିଶେଷ କରିକି ଯେହେତୁ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ରହିଛି, କାରଣ ସେତେବେଳେ ଆପଣ ଦେଖିବେ 2017ରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଟିମ୍ ଥିଲା, ଯେଉଁ ଟିମ୍ ଲିଡ୍ କରୁଥିଲା, ବର୍ତ୍ତମାନ ସେ ଟିମ୍ ଲିଡ୍ କରୁନାହାନ୍ତି। ଦ୍ୱିତୀୟ କଥା, ଯେଉଁ ସେତେବେଳେ ଯେଉଁ ଆଭିମୁଖ୍ୟ ଥିଲା, ବର୍ତ୍ତମାନ ସେ ଆଭିମୁଖ୍ୟ ଥାଇପାରେ, କିନ୍ତୁ ଆପଣ ଯଦି ଦେଖିବେ ପରିସ୍ଥିତି, କାରଣ ଯେତେବେଳେ ସର୍ବୋଚ୍ଚ ନେତା, ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସର୍ବୋଚ୍ଚ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି, ହୁଏତ ଏ ସଂଘୀୟ ବ୍ୟବସ୍ଥା ଢାଞ୍ଚାରେ ଏକଥା କୁହାଯାଇପାରେ, କିନ୍ତୁ ଆର ରାଜନୈତିକ ପ୍ରଭାବ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ ନେତା ଅଛନ୍ତି, ସେମାନଙ୍କୁ ବ୍ୟାକଫୁଟକୁ ନେଇଛି, ଏକଥା ନିଃସନ୍ଦେହରେ କୁହାଯାଇପାରେ।
ଏବଂ ଏଠି ମଧ୍ୟ ଏହାର ଗୁରୁତ୍ୱ ରହିଛି। 2017 ନିର୍ବାଚନ ପୂର୍ବରୁ ଯେଉଁଭଳି ପ୍ରଚାର ହେଇଥିଲା ବିଜେପିର, ସେ ପ୍ରକାରର ପ୍ରଚାର ଆପାତତଃ ମାନେ ଯେହେତୁ ମାନେ ବଡ଼ ବଡ଼ କେନ୍ଦ୍ରୀୟ ନେତୃବୃନ୍ଦ ଆସିଥିଲେ, ତେଣୁ ସେ ପ୍ରକାର ସ୍ଥିତି ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ପ୍ରତିଫଳିତ ହୋଇନାହିଁ ବା ପରିଲକ୍ଷିତ ହୋଇନାହିଁ, ତେଣୁ ନିଶ୍ଚୟ ପଞ୍ଚାୟତ ନିର୍ବାଚନରେ ତାର ପ୍ରଭାବ କେମିତି ପଡ଼ୁଛି, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଭୋଟ ସେୟାରକୁ ଧରି ରଖିବା ପାଇଁ ବିଜେପି କେତେ ଦୂର ସକ୍ଷମ ହେଉଛି, ତେଣୁ ତାରି ଉପରେ ଅନେକାଂଶରେ ନିର୍ଭର କରୁଛି ଆଗାମୀ ସମୟରେ କ'ଣ ସ୍ଥିତି ରହିପାରେ, ଦ୍ୱିମୁଖୀ ନା ତ୍ରିମୁଖୀ ଲଢ଼େଇ ହେବ।